ନମସ୍କାର। ଆଜି ବନେଇବା ଛୁଇଁ ଆଳୁ ବଡ଼ି ବାଇଗଣର ଏକ ସାଦା ତରକାରୀ। ଏହି ତରକାରୀଟି ଆପଣ ଭାତ ସାଥିରେ ଖାଇପାରିବେ, ରୁଟି ସାଥିରେ ବି ଖାଇପାରିବେ। ଏଇଟା ଖାଇବା ପାଇଁ ଗୋଟେ ବହୁତ ସ୍ୱାଦିଷ୍ଟ ତରକାରୀ ଏବଂ ଏହା ଆମ ଓଡ଼ିଆ ଘରର ଏକ ଅଥେଣ୍ଟିକ୍ ଡିଶ୍। ତାହେଲେ ଚାଲନ୍ତୁ ଦେଖିବା କ'ଣ ଦରକାର ୟା ପାଇଁ। ଏଇ ତରକାରୀଟି ପାଇଁ ଆମେ ସଜନା ଛୁଇଁ ନେବା, ବାଇଗଣ ଆଳୁକୁ ଛୋଟ ଛୋଟ ଖଣ୍ଡରେ କାଟିକି ନେବା। ଆଳୁ ବାଇଗଣକୁ କାଟିକି ସାଥି ସାଥିରେ ଧୋଇଦେବା। ତାପରେ ଛୁଇଁ ନେବା, ପିଆଜ ଛୋଟ ଛୋଟ କାଟିକି ଏବଂ ଟମାଟୋକୁ ଛୋଟ ଛୋଟ କାଟିକି ନେବା। ତାପରେ ଗୋଟେ ଜାଗାରେ ଆମେ ଜିରା, ସୋରିଷ, ରସୁଣ ଆଉ କଞ୍ଚା ଲଙ୍କା ତାକୁ ପେଷ୍ଟ ବନେଇକି ନେବା। ଗୋଟେ କଡ଼େଇ ନେବା, ମୁଁ ମାଟି କଡ଼େଇ ଗୋଟେ ନେଇଛି। ସେଥିରେ କିଛି ତେଲ ପକାଇଦେଲି। ତେଲ ଯେତେବେଳେ ଗରମ ହେଇଗଲା, ତା ଦେହରେ ମୁଁ ସୋରିଷ ପକାଇଦେଲି। ସୋରିଷ ଭଲସେ ଫୁଟିଗଲା, ତାପରେ ସେଥିରେ ଲଙ୍କା ପକାଇଦେଲି। ଲଙ୍କାଟା ଟିକେ ଲାଲ ହେଇ ଆସିଲେ ଅଧା ସେଥିରେ ପିଆଜ ପକାଇକି ଭାଜିଦେବା। ପିଆଜ ଟିକେ ଭଲସେ ଭାଜି ହେବ, ଲାଇଟ୍ ବ୍ରାଉନ୍ କଲର୍ ହେବ, ସେଇ ସମୟରେ ଆମେ ଭାଜିବା। କିଛି ସମୟ ଭାଜିଲା ପରେ ତା'ର କଲର୍ ଚେଞ୍ଜ ହେଇଯିବ। ସେତିକି ବେଳେ ଆମେ କାଟିକି ଧୋଇକି ରଖିଥିବା ଆଳୁ ଆଉ ବାଇଗଣକୁ ପକାଇଦେବା ଆଉ ସେଥିରେ ଛୁଇଁକୁ ବି ପକାଇବା। ଛୁଇଁ, ଆଳୁ, ବାଇଗଣ ପକାଇକି ପ୍ରଥମେ ଟିକେ ସନ୍ତୁଳି ଦେବା। ଟିକେ ଆଗରୁ ଯଦି ଭାଜିଦେବା, ତାହେଲେ ସେ ଯେଉଁ ଛୁଇଁର ଟିକେ କଷାଳିଆ ଅଂଶଟା ସିଏ ମରିଯିବ। କିଛି ସମୟ ଭାଜିଦେଲେ ସିଏ କ'ଣ ହେବ, ଛୁଇଁଟା ବି ଆମର ଭଲ କି ସିଝିବ, ଆଳୁ ବି ସିଝିବ। ବାଇଗଣ ତ ବହୁତ ଶୀଘ୍ର ସିଝିଯାଏ, କିନ୍ତୁ ଆଳୁ ଆଉ ଛୁଇଁଟା ସିଝିବାକୁ ଟିକେ ଟାଇମ୍ ଲାଗେ। ସେମାନେ ସେଇଟା ଟିକେ ସିଝିବ। ଏବେ ତାକୁ ଆମେ ଟିକେ ଘୋଡ଼େଇ ଘୋଡ଼େଇକି ବି ଭାଜିବା। ଲୁଣ ପକାଇବାନି। ଲୁଣ ପକାଇଦେଲେ ପ୍ରଥମରୁ ସେ ପାଣି ବାହାରିକି ମେଞ୍ଚା ହେଇଯିବ ଆଉ ଲାଖିଯିବ। ଯେହେତୁ ମାଟି କଡ଼େଇ ବହୁତ ହିଟ୍ ଅଛି ନା, ସେଥିପାଇଁ ତାକୁ ଆମେ ଦେଖିକି ଶୀଘ୍ର ଶୀଘ୍ର ଟିକେ ଗୋଳା ଗୋଳି କରିକି ଭାଜିବା। ଏଇଠି ଆମେ ମସଲା ଦେଇଦେବା। ଅଳ୍ପ ଟିକେ ଭାଜି ହେଇଯିବ, ତାପରେ ମସଲା ଦେବା। ମସଲା ଯେଉଁ ବାଟିକି ରଖିଥିଲେ ପେଷ୍ଟ, ସେଇଟା ପକାଇଦେଲେ। ତା ଦେହରେ ଏବେ ଆମେ ପକାଇବା ଲୁଣ। ଲୁଣ ପକାଇ ଦେଇକି ଯେତେବେଳେ ଯେତିକି ଦରକାର ଲୁଣ ସେତିକି ପକାଇବେ। ଆପଣ ଯେଉଁ ଅନୁସାରେ ସ୍ୱାଦ ଆପଣଙ୍କ ଦରକାର ସେତିକି ଲୁଣ ପକାଇବେ। ତାପରେ ହଳଦୀ ପାଉଡ଼ର ଟିକେ ପକାଇଦେବା ଆଉ ଧନିଆ ପାଉଡ଼ର ଟିକେ ପକାଇବା। ଯେହେତୁ ଜିରା ଆମେ ବାଟିଛନ୍ତି, ସୋରିଷ ଆଉ ଜିରା, ଏଠି ଧନିଆ ପାଉଡ଼ର ଟିକେ ପକାଇଦେବା। ତାପରେ ତାକୁ ଭଲ ଭାବରେ ଗୋଳା ଗୋଳି କରିଦେବା ଆଉ ଅଳ୍ପ ଟିକେ ପାଣି ସେଥିରେ ଦେଇଦେବା। ଯେଉଁ ମସଲା ଜାଗାଟା ମୁଁ ରଖିଥିଲି, ସେଇଥିରେ ଟିକେ ଧୋଇ ଦେଇକି ପାଣି ପକାଇଦେଲି, ନହେଲେ ସେଇଟା ଲାଖିଯିବାର ଚାନ୍ସ ଥାଏ। ଏବେ ଘୋଡ଼େଇକି ଟିକେ ଆମେ ଛାଡ଼ିଦେବା। କିଛି ସମୟ ପରେ ଦେଖିବା, ସିଏ ପ୍ରାୟ ଅଧା ସିଝି ଯାଇଥିବ। ସେଇ ଷ୍ଟେଜ୍ରେ ଆମେ ପାଣି ଦେଇଦେବା। ଭଲକି ମସଲାଟା ଟିକେ ଛୁଇଁ ଆଳୁ ଦେହରେ କଷି ହେଇଯିବ। କଷି ହେଇଗଲା ପରେ ପାଣି ପକାଇବା। ପାଣି ପକାଇକି ତାକୁ ଢାଙ୍କିକି କିଛି ସମୟ ଛାଡ଼ିଦେବା। ତାପରେ ଭଲକି ଫୁଟିଗଲେ ସେଥିରେ ପକାଇଦେବା ବଡ଼ି। ବଡ଼ି ପକାଇଦେଲା ପରେ ପୁଣି ଟିକେ ସମୟ ପରେ ଆମେ ଶେଷ ଆଡ଼କୁ, ଲାଷ୍ଟ ହେଲା ବେଳକୁ, ତରକାରୀଟା ଯେତେବେଳେ ହେଇ ଆସିବ, ସେତିକି ବେଳକୁ ପକାଇବା ଟମାଟୋ ଲାଷ୍ଟ ଷ୍ଟେଜ୍ରେ। ତାପରେ ଟମାଟୋ ପକାଇକି ଢାଙ୍କିଦେବା କିଛି ସମୟ, ଟମାଟୋଟା ସିଝିଯିବ। ତାପରେ ଗୋଳା ଗୋଳି କରିଦେବା, ଟମାଟୋ ପୁରା ସିଝିବ ତା ଦେହରେ। ତାପରେ ଯେହେତୁ ମୁଁ ଏଇଠି ମାଟି କଡ଼େଇରେ କରୁଛି, ମାଟି କଡ଼େଇରେ ତରକାରୀଟା ବନ୍ଦ କଲା ପରେ ବି ପାଣିଟା ଟାଣି ନିଏ, ଶୁଖିଯାଏ। ଦେଖିଦେଲେ, ମୁଁ ଟିକେ ଚେକ୍ କଲି ଆଳୁ ସିଝିଛି ନା ନାହିଁ। ଆଳୁ ପୁରା ଆମର ସିଝି ଯାଇଛି। ତାପରେ ଏବେ ମୁଁ ଗୋଳା ଗୋଳି କରିଦେଇକି ଗ୍ୟାସଟାକୁ ଅଫ୍ କରିଦେବି। କିଛି ସମୟ ଛାଡ଼ିଦେଲେ ସିଏ ତା'ର କ'ଣ ହେବ, ମାଟିରେ ଯେଉଁ ହିଟ୍ଟା ଥାଏ ସିଏ ତା'ର ପାଣି ଅଂଶଟା ଟାଣି ନେବ। ଏବେ ମୋର ତରକାରୀ ହେଇଗଲା। ତାକୁ ଏବେ ଆମେ ପରସି ଦେବା। ଆମେ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍ ନେଲି। ଦେଖନ୍ତୁ, ପାଣିଟା ପୁରା ଶୁଖିଯାଇଛି। ସେ ପ୍ଲେଟ୍ରେ ଆମେ ସର୍ଭ କରିଦେବା। ଦେଖିଲେ, ବଡ଼ି ବାଇଗଣ ତରକାରୀ କେତେ ସୁନ୍ଦର ହେଇଗଲା ଅଳ୍ପ ସମୟ ଭିତରେ। ଆପଣ ନିଶ୍ଚୟ ବନେଇବେ ଆଉ ଟେଷ୍ଟ କରିବେ କେମିତି ଲାଗିଲା।
କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର କରିବେ। ତାହେଲେ ନିଶ୍ଚୟ ବନେଇକିରି ଖାଆନ୍ତୁ ଆଉ ଟେଷ୍ଟ କେମିତି ହେଲା ତାକୁ କମେଣ୍ଟରେ ଲେଖିକି ଜଣାନ୍ତୁ। ରହୁଛି, ନମସ୍କାର।